ଯୋଉ 57 ଲକ୍ଷ ଟଙ୍କା ପୀୟୁଷ ମୋତେ ଫେରେଇଥିଲେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପୀୟୁଷ ଆମକୁ ବି ଜଣେଇଥିଲା ଏବଂ ଆମ ସେକ୍ରେଟାରୀକୁ ପାଢ଼ୀ ନିଜେ ବି ଜଣେଇଥିଲେ ଯେ ମୁଁ ପୀୟୁଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରିବା ପାଇଁ କହିଛି। ସେ ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ ସରି, ସେ ପାଢ଼ୀବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ କି 26 ଲକ୍ଷ ଟଙ୍କା ଥିଲା। ଏବଂ ପୀୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି। ମୁଁ ତାକୁ ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି 2 ବର୍ଷ ଆଉ ତମେ ଏଠି କ୍ଲିୟର କର। ଆଉ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସୁଯୋଗ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ସେ କୁହନ୍ତୁ।
ଆଜ୍ଞା, 30 ଲକ୍ଷ ଟଙ୍କା ଆପଣ କୋଉ ବାବଦକୁ ଫେରେଇଥିଲେ ପୁଣି ଥରେ ପୁନର୍ବାର?
ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯୋଉ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ମୋତେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା।
ପୁଣି ଥରେ କରିଦେଲେ।
ସେ ନିଜେ ରାଜି ହେଇଛନ୍ତି। ସେଇ ଯୋଉ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ସେ ବାର୍ତ୍ତାଳାପ ପୀୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜରଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହିଁ ହେଇଛି। ତା ଫୁଟେଜ ଆମେ ରଖିଛୁ। ଆପଣ ଦରକାର ନା କ'ଣ?
ଆସିକି ବସିବା।
ଆପଣ ଟିକେ ସିସିଟିଭିଟା ଆମକୁ ସବୁ
ସେଇ ସିଧା ଚଲାନ୍ତୁ, ଆମେ କ୍ୟାମେରା ନେଇଯିବୁ।
ନାଇଁ, ଚଲେଇବାନି।
ମାନେ କ'ଣ ଏଇଟା ଦେଖିଲେ?
କୁହନ୍ତୁ, କୁହନ୍ତୁ।
ମାନେ ସେ ବସିବା ସିସିଟିଭି ଦେଖେଇ।
ସରିଲା?
ହଁ।
ବନ୍ଦ କରନ୍ତୁ।
ଓକେ, ସବୁ ବନ୍ଦ ହେଲା, କାଟିଦିଅ।
ସବୁ କାଟ।